ଆଶାକର୍ମୀଙ୍କ ଦାଦାଗିରି ଚରମ ସୀମାରେ। ଜଣଙ୍କ ଘର ଆଗରେ ଥିବା ଗୋଚର ଜମିରେ ବଳପୂର୍ବକ ଘର କରିଛନ୍ତି ଆଶାକର୍ମୀ। ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ତହସିଲଦାରଙ୍କ ଅଫିସ ସମ୍ମୁଖରେ ସପରିବାର ଦେଇଛନ୍ତି ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ତହସିଲ ଅନ୍ତର୍ଗତ ବଳରାମପୁର ଗ୍ରାମରେ। ଉକ୍ତ ଗ୍ରାମର ଇନ୍ଦୁମତୀ ସ୍ୱାଇଁଙ୍କ ଘର ସମ୍ମୁଖରେ ଥିବା ଗୋଚର ଜମିରେ ସେହି ଗ୍ରାମର ଆଶାକର୍ମୀ ଏକ ଚାଳିଘର କରିଛନ୍ତି। ଏହି ଚାଳିଘର ଯୋଗୁଁ ଇନ୍ଦୁମତୀଙ୍କ ପରିବାର ଘରୁ ବାହାରିବାରେ ଅସୁବିଧା ହେଉଛି। ଘର ସାମ୍ନାରେ ଚାଳିଘରଟି ପରିତ୍ୟକ୍ତ ଅବସ୍ଥାରେ ରହିଥିବାରୁ, ଏଥିରୁ ଜନ୍ତୁ ବାହାରୁଥିବାରୁ ଭୟର ବାତାବରଣ ଭିତରେ ଚାଲୁଥିବା ଏହି ପରିବାରଟି ଏ ସମ୍ପର୍କରେ କାହାକୁ ଜଣାଇଲେ ଆରମ୍ଭ ହେଉଛି ଆଶାକର୍ମୀଙ୍କ ଦାଦାଗିରି। ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମାରିବାକୁ ପଛାଉନାହାନ୍ତି। ଜୀବନରେ ମାରିଦେବାକୁ ମଧ୍ୟ ଦେଉଛନ୍ତି ଧମକ। ଏ ସମ୍ପର୍କରେ ଇନ୍ଦୁମତୀ କୁଜଙ୍ଗ ତହସିଲଦାର ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ବାରମ୍ବାର ଗୁହାରି କରିବା ପରେ ଗତ 19/6/2020 ତାରିଖରେ ଜିଲ୍ଲାପାଳ ଏହି ଘରକୁ ଭାଙ୍ଗିବା ପାଇଁ କୁଜଙ୍ଗ ତହସିଲଦାରଙ୍କୁ ଚିଠି ନମ୍ବର 6788ରେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଘଟଣାକୁ 3 ମାସ ପୂରିଥିଲେ ମଧ୍ୟ ଏହାକୁ କୁଜଙ୍ଗ ତହସିଲଦାର କାର୍ଯ୍ୟକାରୀ କରୁନାହାନ୍ତି। ଏପରିକି ଏହି ଚିଠି ଆସିବାର ଆଗରେ ଇନ୍ଦୁମତୀ ଓ ତାଙ୍କ ସ୍ୱାମୀ ଘରେ ନଥିବା ସମୟରେ ନିଜେ ଆଶାକର୍ମୀ ତାଙ୍କ ଘରେ ପଶି ଇନ୍ଦୁମତୀଙ୍କ ଦୁଇ ଝିଅଙ୍କୁ ମାଡ଼ ମାରିଥିବାର ଭିଜୁଆଲ ଭାଇରାଲ ହୋଇଛି, ଯାହାକୁ ନେଇ ସ୍ୱାମୀ ଅନ୍ନଦା ପ୍ରସନ୍ନ ସାହୁଙ୍କ ସମେତ ତିନି ଝିଅଙ୍କୁ ଧରି ଇନ୍ଦୁମତୀ କୁଜଙ୍ଗ ତହସିଲ ସମ୍ମୁଖରେ ସୋମବାର ସକାଳୁ ଦେଇଛନ୍ତି ଧାରଣା। ତେବେ ସନ୍ଧ୍ୟାରେ ତହସିଲଦାର ସେମାନଙ୍କ ନିକଟରେ ପହଞ୍ଚି କୋଭିଡ-19 କଟକଣା ହଟିବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହ୍ଲାଇଛନ୍ତି ଇନ୍ଦୁମତୀଙ୍କ ସପରିବାର।
ଆଗରେ ଗୋଚର ଜାଗାରେ ଜଣେ ଘର କରିଛି ନୃସିଂହ ଚରଣ ବାରିକ। ସେ ଘରଟି ଭାଙ୍ଗିଗଲାଣି। ସେଠି ଜନ୍ତୁଜନ୍ତା ରହୁଛନ୍ତି, ଆମ ଘରେ ଜନ୍ତୁଜନ୍ତା ପଶୁଛନ୍ତି। ସେ କଦଳୀ ଗଛ ଘେରେଇକି ରଖିଛନ୍ତି। ଆମକୁ ପାଣି ବାଟ ଛଡ଼େଇ ଦେଉନାହାନ୍ତି। ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆମେ ଲାଇନ୍ ଆଣିପାରୁନୁ ଠିକ୍ସେ। ତାପରେ ଆମକୁ ବହୁତ ଅଶ୍ଳୀଳ ବ୍ୟବହାର କରୁଛନ୍ତି ଯେ ନୃସିଂହ ଚରଣ ବାରିକର ସ୍ତ୍ରୀ ମଞ୍ଜୁଳା ବାରିକ, ସେ ଅଶ୍ଳୀଳ ବ୍ୟବହାର କରନ୍ତି। ଆମେ ବାରମ୍ବାର ଥାନାକୁ ଯାଇ ଥାନାବାଲା ଗଲେ ତୁମେ ତହସିଲ ଯାଅ, ଏସବୁ ତହସିଲର କାମ। ତହସିଲକି ଗଲୁ, ଗ୍ରିଭାନ୍ସରେ ଦେଲୁ, କଲେକ୍ଟର ସାର୍ଙ୍କ ପାଖକୁ ଗଲୁ। ଏଇ ଶୁଣାଣି ଏଇସବୁ ଶୁଣିକିରି କଲେକ୍ଟର ସାର୍ ଆଦେଶ କରିଛନ୍ତି ଯେ ଆମକୁ ବି ପଚାରିଥିଲେ, ତମେ କ'ଣ ଗୋଚର ଜାଗାରେ କି ଚଳୁନ? ଆମେ ବି କହିଥିଲୁ, ହଁ ସାର୍, ଆମ ଘର ଆଗରେ ଥିବା ଗୋଚର ଜାଗାରେ ଆମେ କିଛି ଗଛ ବୁଛ, ଫୁଲ ଗଛ ଲଗେଇଛୁ। ନା ଦୁଇ ପକ୍ଷଙ୍କୁ ଉଚ୍ଛେଦ କରିବା ପାଇଁ, ଅବରୋଧକାରୀଙ୍କୁ ଉଚ୍ଛେଦ କରିବା ପାଇଁ କଲେକ୍ଟର ସାର୍ ତହସିଲଦାର ମହୋଦୟଙ୍କୁ ଆଦେଶ ଦେଇଛନ୍ତି। 3 ମାସ ବିତିଗଲାଣି, ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ବାରମ୍ବାର ଆସିବା ଦ୍ୱାରା ସେ କହୁଛନ୍ତି, ସିଏ ମା ଝିଅଙ୍କୁ ଆମେ କେଉଁଠି, ମୁଁ କେଉଁଠି ତାଙ୍କୁ ରଖିବି? ଆମେ ଗୋଟେ ପରିବାର ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନା ପାଉଛୁ। ମୋ ସାନ ଝିଅଟି +2 ସେକେଣ୍ଡ ଇୟର ପାଠ ପଢ଼ୁଛି, ସେ ପାଠ ପଢ଼ି ପାରୁନି ଅନଲାଇନରେ ପାଠ। ଏମିତି ଅପ୍ରୀତିକର ଘଟଣା ଘଟୁଛି ସେଠି। ତଥାପି ତହସିଲଦାର ମହୋଦୟଙ୍କୁ ଦୃଷ୍ଟିଗୋଚରକୁ ଆମେ ଆସୁନୁ, କିନ୍ତୁ ସେ ଜଣେ ଆଶାକର୍ମୀ, ତାର ଭଉଣୀ ନୃସିଂହ ଚରଣ ବାରିକର ଭଉଣୀ ଆଶାକର୍ମୀ, ସେ ସରକାରଙ୍କ ଅନୁଦାନ ପାଇକିରି ସେଠି ଆସି ମାଡ଼ପିଟି କରୁଛି। ଆଶା ଡ୍ରେସ୍ କୋଡ଼ରେ ଥାଇ ମୋତେ ବାଡ଼େଇଛି। ସେ କଥା ତହସିଲଦାର ମହୋଦୟଙ୍କ ଦୃଷ୍ଟିଗୋଚରକୁ ଆସୁଛି। ତାଙ୍କ ବାପାଙ୍କର ଜାଗା ଅଛି, ସେ ସେଠି ରହିପାରିବେ। ତାଙ୍କ ବାପାଙ୍କ ସ୍ଥିତିବାନ ଜାଗା ଆଗରେ ଗୋଚର, ସେ ସେଠି ରହିପାରିବେ। ଜଣକ ମଥା କାଟି ରହିକିରି ସେ ଏମିତି ଅପ୍ରୀତିକର ଘଟଣା ଘଟାଉଛନ୍ତି, ସେ କଥା ତହସିଲଦାର ମହୋଦୟ ମାନିବାକୁ ପ୍ରସ୍ତୁତ ନୁହନ୍ତି।
କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଅବମାନନା କରୁଛନ୍ତି।
କଲେକ୍ଟରଙ୍କର ଆଦେଶକୁ ଅବମାନନା କରି ଆମକୁ ବାରମ୍ବାର କହୁଛନ୍ତି ଯେ ସିଏ ତମେ ଯେମିତି ଝିଅ, ସିଏ ସେମିତି ଝିଅ, ମୁଁ ତାଙ୍କୁ କୋଉଠି ରଖିବି? ସିଏ ଯଦି ତାଙ୍କୁ କୋଉଠି ରଖିବେ ସେ ଚିନ୍ତା କରୁଛନ୍ତି, ତାହେଲେ ଆମ କଥା କେମିତି ଚିନ୍ତା କରିପାରୁନାହାନ୍ତି? ଆମେ ଗୋଟେ ପରିବାର ନିର୍ଯାତନା ପାଉଛୁ। ମୋର ତିନୋଟି ଝିଅ, ପୁଅ ନାହିଁ। ଆମେ ପରିବାର ନିର୍ଯାତନା ପାଇ ଚାଲିଛୁ। ମାନସିକ ଆଉ ଶାରୀରିକ ନିର୍ଯାତନା ସବୁବେଳେ ପାଇଁ ଚାଲିଛି।
କେବେଠୁ ଧାରଣା ଦେଇଛନ୍ତି, କେତେ ଦିନ ଧାରଣା ବସିବେ?
ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମକୁ ଧମକ ଦଉଛନ୍ତି, ମୁଁ ପୋଲିସରେ ଦେଇଦେବି ବୋଲି।
ଦୀର୍ଘ ଦିନ ହେଲା ଜମିବାଡ଼ି ବିବାଦ। ମୋ ଘର ଆଗରେ ଗୋଚର ଜାଗାରେ ଅନ୍ୟ ଜଣେ ନୃସିଂହ ଚରଣ ବାରିକ ଗୋଟେ ଭଙ୍ଗା ଚାଳ ଘର ଅଛି। ସେ ଚାଳ ଘରେ ଜନ୍ତୁଜନ୍ତା ରହୁଛନ୍ତି। ବର୍ଷା ହେଲେ ଘର ଭିତରେ ପାଣି ପଶୁଛି। ଘରକୁ ସିଧା ଇଲେକ୍ଟ୍ରିକ୍ ଆସିପାରୁନି। ମୋ ଘରକୁ କଦଳୀ ଗଛ ଆଢୁଆଳ କରି ରଖିଛି। ପାଣି ବାଟ ଯିବା ଆସିବା ସବୁଥିରେ ଅସୁବିଧା ହେଲା ଏବଂ ସେ ଘରକୁ ଉଚ୍ଛେଦ କରିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲୁ। ମାନ୍ୟବର ଲୋକପ୍ରିୟ ଜିଲ୍ଲାପାଳ ଆମ ଅଭିଯୋଗର ଶୁଣାଣି କରି ତାକୁ ତହସିଲଦାର ମ୍ୟାଡ଼ାମକୁ କହିଲେ ତାକୁ ତୁରନ୍ତ ଭାଙ୍ଗିଦେବା ପାଇଁ। ତ 19/6/2020ରୁ ଜିଲ୍ଲାପାଳ ମହୋଦୟ ଅର୍ଡ଼ର କରିଥିଲେ ମଧ୍ୟ ଏବେ ବର୍ତ୍ତମାନ ଯେ ତହସିଲଦାର ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ ଅଛନ୍ତି, ସେ ଉଚ୍ଛେଦ ନ କରି ଓଲଟି ପୋଲିସ ଡାକି ଆରେଷ୍ଟ କରିବେ ବୋଲି ଧମକ ଦେଉଛନ୍ତି। ଏଠି ଆମେ ଏ ଯେଉଁ ଧାରଣା କରିଛୁ, ଆମେ ଏମିତି ପ୍ରତି ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଦେବୁ।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ଧାରଣାରୁ ଉଠିବୁ ନାହିଁ।
ପରିବାର ସପରିବାର ବସିଛନ୍ତି?
ସପରିବାର ଆମେ ଧାରଣା ବସିଛୁ।
ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।